ନମସ୍କାର, ରୋଜା ସାଇ ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଇଛି ଚିଜ୍ ବାଲା ମ୍ୟାଗି। ଛୋଟ ପିଲା, ବଡ଼ ପିଲାମାନଙ୍କୁ ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଲାଗେ। ପିଲାମାନଙ୍କୁ ବିଶେଷ କରି ଦେଇପାରିବେ, ସ୍କୁଲ ନେଇକି ବି ଯାଇପାରିବେ, ନାସ୍ତା ବି ଦେଇପାରିବେ ଆପଣ। ପିଲାମାନେ ବହୁତ ହି ଖୁସି ହେବେ। ଟେଷ୍ଟି ଲାଗେ, ଛୋଟ କ'ଣ ବଡ଼ କ'ଣ ସମସ୍ତଙ୍କୁ ଟେଷ୍ଟି ଲାଗେ। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗାଜରକୁ କଦ୍ଦୁକସ କରି ନେଇଯାଇଛି, ଦୁଇଟି ବଡ଼ ବଡ଼ ପିଆଜକୁ କାଟି ନେଇଯାଇଛି। ଏଠି ଫ୍ରୋଜନ୍ ବାଲା ଗ୍ରୀନ୍ ମଟର ରଖିଛି ଆଉ ତିନୋଟି କଞ୍ଚା ଲଙ୍କା ରଖିଛି। ତାପରେ ଦେଖନ୍ତୁ, କଡ଼େଇରେ ତେଲ ଏମିତି ଗରମ କରିଦେବା। 3ରୁ 4 ଚାମଚ ମୁଁ ଦେଇଦେଇଛି। ତେଲ ଗରମ କରିକି ଅଧା ଟି ସ୍ପୁନ୍ ମୁଁ ଜିରା ପକାଇ ନେଇଛି। ଜିରା ଫୁଟିଲା ପରେ ଆପଣ କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କା ମୁଁ ଚିରା ମାରି ଦେଇଥିଲି ମଝିରୁ, କଞ୍ଚା ଲଙ୍କା ପକାଇ ନେବେ। ଏଠି ପିଆଜ ପକାଇ ନେବେ। ପିଆଜ ଏମିତି ବଡ଼ ବଡ଼ ଖଣ୍ଡ କରିଥିବେ। ପିଆଜ ପକାଇ ନେଇକି ଗୋଟେ ମିନିଟ୍ ଭାଜି ନେବେ। ପିଆଜକୁ ବେଶୀ ସଫ୍ଟ କରିବା ଦରକାର ନାହିଁ। ଏଠି ଲୁଣ ପକାଇ ନେବେ। ଲୁଣ ପକାଇ ନେବେ, ପିଆଜଟା ଟିକେ ସଫ୍ଟ ହେଇଯିବ। ଲୁଣ ପକାଇ ନେଲେ ତାପରେ ଏଠି ଗୋଟେ ବଡ଼ ଟମାଟୋ ମୁଁ କାଟିକି ରଖିଛି, ବଡ଼ ଟମାଟୋକୁ ଆଡ଼୍ କରିନେବେ। ଟମାଟୋ ପକାଇ ନେବେ ଆଉ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଟମାଟୋକୁ ସଫ୍ଟ କରିନେବେ। ଦେଖନ୍ତୁ, ଏଠି ଟମାଟୋ ତ ସଫ୍ଟ ହେଇଗଲାଣି। ଯେଉଁ ଗାଜର କଦୁକସ କରିକି ଆମେ ରଖିଥିଲେ, ସେ ଗାଜରକୁ ଏବେ ପକାଇ ନେଇକି ଗୋଟେ ମିନିଟ୍ ଭାଜି ନେବା। ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି, କାହିଁକିନା ଭେଜିଟେବଲ୍ ଟିକେ ଟିକେ ପଡ଼ୁଛି। ପିଲାମାନେ ବି ଖୁସିରେ ଖାଇପାରିବେ, ଭେଜିଟେବଲ୍ ବି ଖାଇବେ ଆଉ ଜାଣି ବି ପାରିବେନି, ଟେଷ୍ଟି ବି ଲାଗିବ, ଭେଜିଟେବଲ୍ ବି ଖାଇପାରିବେ, ତାଙ୍କ ପାଇଁ ବହୁତ ଭଲ। ଗୋଟେ ମିନିଟ୍ ଭାଜିଲା ପରେ ଏଠି ଆମେ ଗ୍ରୀନ୍ ମଟର ପକାଇ ନେବା। ଏଇଟା ଫ୍ରୋଜନ୍ ବାଲା, ବେଶୀ ସିଝିବା ଦରକାର ନାହିଁ। ଦେଖନ୍ତୁ, ଭଲକିନା ଭାଜି ନେଲେ ଗୋଟେ ମିନିଟ୍। ଗୋଟେ ମିନିଟ୍ ଭାଜିଲା ପରେ ଅଧା ଟି ସ୍ପୁନ୍ ମୁଁ ଜିରା ପାଉଡ଼ର ପକାଇଛି, ଅଧା ଟି ସ୍ପୁନ୍ ମୁଁ ଧନିଆ ପାଉଡ଼ର ପକାଇଛି, ହଳଦୀ ପାଉଡ଼ର ଅଧା ଟି ସ୍ପୁନ୍, ଆଉ ଏଇଟା କଲର୍ ବାଲା ମିର୍ଚା ପାଉଡ଼ର ଅଧା ଟି ସ୍ପୁନ୍ ପକାଇ ନେଇକି ଟିକେ ଭଲକିନା ଭାଜି ନେବା। ଭାଜି ନେଇକି ଏଠି ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ମ୍ୟାଗି ହିସାବରେ ଆପଣ ପାଣି ଦେବେ। ମୁଁ ଏଠି 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ତାପରେ ଆପଣ ମ୍ୟାଗି ମସଲାକୁ ଟିକେ ପକାଇ ନେବେ। ଏଇଠି ମ୍ୟାଗି ମସଲା ପକାଇ ଦେଇକି ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବେ। ଏଠି ପାଣି ଫୁଟିବା ପାଇଁ ଛାଡ଼ି ନେବେ। ଏବେ ଦେଖନ୍ତୁ, ପାଣି ତ ଭଲ ଭାବେ ଫୁଟିଲାଣି। ଏବେ ମ୍ୟାଗି ପକାଇ ନେବେ। ଆପଣ ଯେତିକି ମ୍ୟାଗି ୟୁଜ୍ କରିବେ ସେହି ହିସାବରେ ଆପଣ ପାଣି ଦେବେ। ତାପରେ ଦେଖନ୍ତୁ, ମ୍ୟାଗି ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ି ନେବେ। ଏଠି ଦେଖନ୍ତୁ, ପାଣି ତ ଏମିତି ଟିକେ ଜୁସି ଜୁସି ରଖିବେ। ଆମର ରେଡ଼ି ହେଇଗଲାଣି। ଏମିତି ଟିକେ ଜୁସି ଜୁସି ରଖିବେ, କାହିଁକିନା ବହୁତ କମ୍ ସମୟରେ ପାଣି ସୋକ୍ କରି ନେଇଛି ଏଇ, ସେଥିପାଇଁ ଜୁସି ଟିକେ ରଖିବେ। ଦେଖନ୍ତୁ, ଏଠି କେମିତି ଆମେ ପ୍ରିପେୟାର କରିବା। ଫାଷ୍ଟ ଗୋଟେ ଲେୟାର ଦେଇଦେବା ଆମେ ମ୍ୟାଗି। ଗୋଟେ ପ୍ଲେଟ୍କୁ ନେଇ ଆସିବା। ଫାଷ୍ଟ ଗୋଟେ ଲେୟାର ଦେଇଦେବା ମ୍ୟାଗି। ଏଠି ମୁଁ ଅମୁଲର ଚିଜ୍ ନେଇଛି। ତାପରେ ଗୋଟେ ଲେୟାର ଏମିତି ଅମୁଲର ଚିଜ୍ ଦେଇଦେବେ, ଚିଜ୍ ପକାଇଦେବେ। ତାପରେ ପୁଣି ଆଉ ଗୋଟେ ଲେୟାର ଆମେ ମ୍ୟାଗି ଦେବା। ଆଉ ଗୋଟେ ଲେୟାର ମ୍ୟାଗି ଦେବା।
ତାପରେ ତା ଉପରେ ଆଉ ଟିକେ ଚିଜ୍ ଦେଇଦେବା। ଲେୟାର କରିକି ଚିଜ୍ ଦେଲେ ମାନେ ଠିକ୍ ରହେ। ଉପରେ ଚିଜ୍ ଦେଇଦେଲେ ବାସ୍ ଖାଲି ଉପରେ ହିଁ ରହିଯିବ, ଆଉ ଚିଜ୍ଟା ତ ଉପରେ ଉପରେ ରହିଯିବ, ଆଉ ଭିତରକୁ ଯିବନି। ସେଥିପାଇଁ ଆମେ ଲେୟାର କରିକି ଦେଇଦେଲେ ସବୁଆଡ଼େ ରହିବ ଆଉ ବହୁତ ହି ଖାଇବା ପାଇଁ ଟେଷ୍ଟି ଲାଗିବ। ଏମିତି ଲେୟାର କରିକି ଦେଇଦେଲେ, ଗରମ ଯେହେତୁ ଅଛି, ଚିଜ୍ଟା ତ ସଙ୍ଗେ ସଙ୍ଗେ ତରଳି ଯିବ। ତାପରେ ଦେଖନ୍ତୁ, ଆମର ହେଇଗଲା ଟେଷ୍ଟି ବାଲା ଚିଜ୍ ମ୍ୟାଗି। କେମିତି ଦେଖାଯାଉଛି? ଡେଲିସିୟସ୍ ନା? ଛୁଆମାନଙ୍କୁ ତ ବହୁତ ହି ଭଲ ଲାଗିଲା। ତ ଦେଖନ୍ତୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।